ଗଦର 2ର ସଫଳତା ନେଇ ସନି ଦେଓଲ ଅତ୍ୟନ୍ତ ଉଲ୍ଲସିତ। ଏହା ହେଉଛି 2001ର ଫିଲ୍ମ ଗଦରର ଦ୍ୱିତୀୟ ଭାଗ। ଏହାକୁ ମଧ୍ୟ ଅନିଲ ଶର୍ମା ନିର୍ଦ୍ଦେଶନା ଦେଇଛନ୍ତି। ଅଗଷ୍ଟ 11ରେ ମୁକ୍ତିଲାଭ କରିବା ପରଠାରୁ ଗଦର 2 ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଛି। ଗଦର 2ର ସଫଳତା ମନାଇବା ପାଇଁ ସନି ଦେଓଲ ଶନିବାର ମୁମ୍ବାଇଠାରେ ଏକ ପାର୍ଟିର ଆୟୋଜନ କରିଥିଲେ। ଏଥିରେ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପର ହୁଜ୍ ହୁ ପ୍ରଦର୍ଶନ କରାଯାଇଥିଲା। ବଲିଉଡର ତିନି ଖାନ ଶାହରୁଖ, ସଲମାନ ଏବଂ ଅମୀର ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଶାହରୁଖ ଖାନ ତାଙ୍କ ସ୍ତ୍ରୀ ଗୌରୀଙ୍କ ସହ ଏହି ପାର୍ଟିରେ ଯୋଗ ଦେଇଥିଲେ। ସଲମାନ ଖାନ ଏକ ନୂଆ ପୋଷାକ ପିନ୍ଧି ନୂଆ ଲୁକ୍ରେ ଉଭା ହୋଇଥିଲେ। ସେହିପରି ଅମୀର ଖାନ ଏକ ଆକର୍ଷଣୀୟ ପୋଷାକରେ ପାର୍ଟିର ଆକର୍ଷଣ ସାଜିଥିଲେ। ତିନି ଖାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, mobile news 24x7।